ନମଃ ଭଗବତେ ବାସୁଦେବାୟ। ଏକାଦଶୀ ଦିନ ଏହି ମନ୍ତ୍ରଟି 108 ବାର ଜପ କରିବା ଦ୍ୱାରା ସବୁ ପ୍ରକାରର ମାନସିକ ଏବଂ ଶାରୀରିକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏକାଦଶୀ ଦିନକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ତେଣୁ ଏହି ଦିନ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବା ଦ୍ୱାରା ପ୍ରଭୁଙ୍କଠାରୁ କୃପାଲାଭ ହୋଇଥାଏ ତଥା ପୁଣ୍ୟ ମଧ୍ୟ ମିଳିଥାଏ। ମାନ୍ୟତା ରହିଛି ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ବିଧିପୂର୍ବକ ପୂଜା କଲେ ମନସ୍କାମନା ପୂରା ହୋଇଥାଏ। ଏହି ଦିନ ମାତା ତୁଳସୀଙ୍କର ବିବାହ ମଧ୍ୟ ଭଗବାନ ବିଷ୍ଣୁଙ୍କ ସହିତ କରାଯାଇଥାଏ। ଏକାଦଶୀ ଦିନ ଦାନ ପୁଣ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି। ପୁରୀ ବଡ଼ଦେଉଳରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ଶ୍ରଦ୍ଧାରେ ତୁଳସୀ ମାଳ ଅର୍ପଣ କରିଥାନ୍ତି। ଏହି ଦିନ ଭଗବାନ ବିଷ୍ଣୁଙ୍କୁ 4 ମାସର ଯୋଗନିଦ୍ରାରୁ ଜାଗୃତ କରାଯାଇଥାଏ। ତେଣୁ ଏହି ଏକାଦଶୀ ବ୍ରତ ଆମେମାନେ ସମସ୍ତେ ପାଳନ। ଏକାଦଶୀ ବ୍ରତ ପାଳନ କରିବା ପାଇଁ ରହିଛି କେତେଗୁଡ଼ିଏ ନିୟମ, ଆସନ୍ତୁ ସେହି ବିଷୟରେ ଜାଣିବା। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ହେଲେ ପ୍ରଥମେ ପ୍ରଭାତରେ ଶୀଘ୍ର ଶଯ୍ୟା ତ୍ୟାଗ କରିବା ଉଚିତ। ଘରକୁ ଲିପାପୋଛା କରି ସୁନ୍ଦର ଭାବରେ ମୁରୁଜ ଏବଂ ରଙ୍ଗୋଲିରେ ସାଜସଜ୍ଜା କରିଦେବା ଉଚିତ। ସ୍ନାନ କରିବା ପରେ ଭଗବାନ ବିଷ୍ଣୁଙ୍କର ବ୍ରତ ପାଳନ ପାଇଁ ସଂକଳ୍ପ ନେଇ ତାଙ୍କର ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ ଘିଅର ଦୀପ ଜାଳି ଦିଅନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା, ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଭଗବାନ ବିଷ୍ଣୁଙ୍କର ଏହି ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ରକୁ ଏକାଦଶୀ ଦିନ ସହସ୍ରବାର ଜପ କରିବା ଦ୍ୱାରା ଭଗବାନଙ୍କର କୃପା ମିଳିଥାଏ ଏବଂ ମନରେ ଶାନ୍ତି ମିଳିଥାଏ। ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଏହି ଦିନ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କର ଆରତି କରିବା ସହିତ ତାଙ୍କର ବ୍ରତ କଥା ଶୁଣିବା ଆବଶ୍ୟକ ଏବଂ ପଢ଼ିବା ମଧ୍ୟ ଆବଶ୍ୟକ। ଜୟ ଜଗନ୍ନାଥ। ସବୁ ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ମୋର ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିଦିଅନ୍ତୁ।